କୁଟୁରାଚୁଆଁ ହସପାତାଲ ରେ ଡାକ୍ତର ଅନୁପସ୍ଥିତ ରୋଗୀ ହଟହଟା। ପ୍ରବଳ ଗରମ ଓ କୋଭିଡ ଉପର ମୁହାଁ ଥିବା ବେଳେ କୁଟୁରାଛୁଆଁ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନଙ୍କ ଅନୁପସ୍ଥିତ ଯୋଗୁଁ ଏ ଅଞ୍ଚଳର ରୋଗୀମାନେ ହିନସ୍ଥା ଦେଖିବାକୁ ମିଳିଛି। ଏଠାରେ ନିଯୁକ୍ତି ଡାକ୍ତର ସପ୍ତାହକ ମାତ୍ର 2-3 ଦିନ ପାଇଁ ଅଳ୍ପ ସମୟ ପାଇଁ ଆସି ଚାଲି ଯାଇଥାନ୍ତି। ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ରୋଗୀମାନଙ୍କୁ ଚିକିତ୍ସା କରିଥାନ୍ତି। ଏହି ପ୍ରଥା ପ୍ରଥମରୁ ଚାଲିଆସୁଥିବା ବେଳେ ଆଜି ଫାର୍ମାସିଷ୍ଟ ଛୁଟିରେ ଥିବାରୁ ବହୁ ସଂଖ୍ୟାରେ ରୋଗୀ ଡାକ୍ତରଖାନାକୁ ଆସି ବାରଣ୍ଡା ଓ ଅନ୍ୟାନ୍ୟ ବସି ରହି ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ଦାୟିତ୍ୱରେ ଥିବା ମହିଳା ଆୟୁଷ ଡାକ୍ତର ବହୁ ବିଳମ୍ବରେ ଆସି ରୋଗୀ ଦେଖିଥିବା ଜଣାଯାଇଛି। ଜିଲ୍ଲା ମେଡିକାଲ ପ୍ରଶାସନ ଡାକ୍ତରମାନଙ୍କୁ ବ୍ୟବସ୍ଥିତ କରିବାକୁ ଦାବି କରାଯାଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।